Welcome back to my YouTube channel. ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଆସିଛୁ ଡିଗି ପାର୍କ। ନୂଆ ଲାଗୁଛି ନା ଫ୍ରେଣ୍ଡ? ଡିଗି ପାର୍କ ହେଉଛି ଧାମନଗରର ଗୋଟେ ପଦ୍ମପୋଖରୀ ସାଇଡ଼୍ର ଏଇଟା ଡିଗି ପାର୍କ। ଏଇଟା ଭଦ୍ରକ ଡିଷ୍ଟ୍ରିକ୍ଟରେ ଯାଉଛି। ସେ ପାର୍କଟା ନୂଆ ହେଇଛି ଆଉ ବହୁତ ସୁନ୍ଦର ବି ହେଇଛି। ସେ ପାର୍କରେ ରଜ ପାଇଁ ସ୍ପେଶାଲ ଦୋଳି ଫୋଳି ବି ଲାଗିଥିଲା। ଛୋଟ ଛୁଆ କତିରୁ ବୟସ୍କ ଲୋକ ସମସ୍ତେ ଯାଇଥିଲେ। ଆଉ ସେ ପାର୍କର ବେଶ ଖାସିୟତ ହେଉଛି, ସେ ପାର୍କର ଟିକେଟର ମୂଲ୍ୟ ହେଉଛି ଖୁବ୍ କମ୍ ଟଙ୍କା। ଆଉ ଘରେ ଆପଣମାନେ ଯଦି 10 ଟଙ୍କା ଥିବ ପାଖରେ ବି, 10 ଟଙ୍କା ଦେଇକି ଆପଣ ଡିଗି ପାର୍କ ବୁଲିପାରିବେ। ଗୋଟେ ଗୋଟେ ପାର୍କରେ ଚାର୍ଜ ଏତେ ଥାଏ ଯେ ଇଚ୍ଛା ଥାଇକି ବି ଲୋକ ଯାଇପାରନ୍ତିନି। ସେଥିପାଇଁ ସେ ଆଖପାଖ ଅଞ୍ଚଳର ଲୋକ କ'ଣ କରନ୍ତି ନା, କାମ ସାରିକି 10 ଟଙ୍କା ଦେଇକି ପଶିଯାଆନ୍ତି ଡିଗି ପାର୍କରେ, ଯେଉଁଟାକି ଏନ୍ଜୟ କରନ୍ତି, ଫଟୋ ଫଟୋ ଉଠାନ୍ତି ଆଉ ସାଙ୍ଗସାଥି ସହିତ କଥାବାର୍ତ୍ତା କରିକି ଯାଆନ୍ତି। ଆମେ ଏଠି ମା ପୁଅ ଯାଇଥିଲୁ ବୁଲିବାକୁ। ଏଠି ଆମେ ଫଟୋ ଦୁଇ ତିନିଟା ଉଠେଇଦେଲୁ। ଏଠି କ'ଣ କଲେ ନା, ପୁଅ ତାର କ'ଣ କଲା ନା, ଛୋଟ ଛୁଆଙ୍କୁ ଦେଖି ଚାଲିଗଲା ତାଙ୍କୁ ମାରିବା ପାଇଁ। ଯେହେତୁ ଡନ୍ ମୁଁ ଆସିଛି, ମୁଁ ତାକୁ ଟାଣି ଆଣିନି। ସେଠି ତା ମାଉସୀ ତାକୁ ନେଇକି ବୁଲେଇବାକୁ ନେଇଯାଉଛି, କାଳେ କାହାକୁ ମାରିବ, ଏଠି ଧରିବ, ଛୋଟ ଛୁଆ। ସେଥିପାଇଁ ସେ ଏତେ ଖୁସି ବହୁତ ହେଇଯାଉଛି। ଗୋଟେ ଜାଗାରେ ରହି ରହି ସେଠି ଯେତେବେଳେ ପାଇଲା, ପାର୍କ ପାଇଲା ଆଉ ଛୁଆ ପାଇଲା, ଆଉ ସେ ତ ବହୁତ ଖୁସି ହେଇଯାଉଛି, ଖାଲି ଏଣେ ତେଣେ ଦୌଡ଼ିବାକୁ ପଳାଉଛି। ଏଠି ହଳଦୀ ଆଉ ହ୍ୱାଇଟ୍ କଲର୍ର ବଢ଼ିଆ ସୁନ୍ଦର ସୁନ୍ଦର ଫୁଲ ହେଇଥିଲା। ଏଠି ବୋଟିଂ ସିଷ୍ଟମ୍ ବି ଥିଲା। ବୋଟିଂର ଚାର୍ଜ ହେଉଛି 20 ଟଙ୍କା, ବେଶୀ ରେଟ୍ ବି ନାହିଁ। ଏଠି ବୋଟିଂ ବି ଆପଣମାନେ ଭଲ ଭାବରେ କରିପାରିବେ। ତା ସହିତ ଏଠି ଫଟୋ ଫଟୋ ଉଠେଇ ଏନ୍ଜୟ କରି ୟାଠାରୁ ସୁବିଧା ଆଉ କ'ଣ ଅଛି? ଏଠି ଦେଖନ୍ତୁ, କେତେ ସୁନ୍ଦର କଳସଟିଏ ହେଇଛି। ସେ କଳସରେ ପଣସ ଗଛ ଭଳିଆ ପତ୍ର ଭଳିଆ ଗଛ ଲଗା ହେଇଛି। ଆଉ ସେଠି କାନି ଫାନି ଉଡ଼େଇ ଦେଇ ଆଇଲୁ। ଆଉ ଏଠି କ'ଣ କଲେ ନା, ପୁଅ ତାର ବସିକି ଏଠି ଖେଳିଲାଣି, ତାର ଇଚ୍ଛା ହିଁ ନାହିଁ ଓହ୍ଲେଇକି ଆସିବା ପାଇଁ। ଗରମ ତ ବହୁତ ପଡ଼ିଥାଏ। ଯେହେତୁ ସନ୍ଧ୍ୟା ହେଇଯିବ, ଆମେ ମା ଛୁଆ ଆସିବା ପାଇଁ ତ ଟାଣିଲୁ। ଏଠି ସେଠୁ ଆସୁ ଆସୁ ଏଠି ଢୋଲ ବଜେଇଲାଣି। ଏଠି ଢୋଲ ସତ ସତିକା ଢୋଲ ନିଏ। ଏଇଟା ହେଇଛି ସିମେଣ୍ଟରେ ହେଇଛି ଢୋଲଟା। ସେ ଭାବୁଛି ସତ ସତିକା ଢୋଲ, ବହୁତ ସୁନ୍ଦର ହେଇଛି। ଆଉ ସେ ଢୋଲ ଗୋଟେ ନିଏ, ଚାରି ପାଞ୍ଚଟା ବି ଢୋଲ ସେ ସାଇଡ଼୍ରେ ଅଛି। ଏଠି ସବୁ ହେଇଗଲା, ଆମେ ଏଠି ବୁଲିଲୁ। ଏଠି ଟିକେ ଦୋଳି ଟିକେ ଖେଳିଦେଲି। ଆଉ thank you so much.